ରାଜଧାନୀ ଉପକଣ୍ଠ ହଂସପାଳରେ ଘଟିଥିବା ପ୍ରୀତମ ରାଉତରାୟ ହତ୍ୟା ମାମଲାରେ ପ୍ରୀତମଙ୍କ ବଡ଼ ଭାଇ ମାମୁନଙ୍କୁ ଗିରଫ କରିଛି ପୋଲିସ। ରବିବାର ସକାଳୁ ସକାଳୁ ମାମୁନ ବାଲିଅନ୍ତା ଆଡ଼େ ମୋଟରସାଇକେଲରେ ଯାଉଥିବା ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଭୁଜାଲି ଏବଂ ରକ୍ତଭିଜା ସାର୍ଟକୁ ଜବତ କରିଛି ପୋଲିସ। ହତ୍ୟାକାଣ୍ଡ ପରଠାରୁ ମାମୁନ ଫେରାର ହୋଇଯାଇଥିଲା। ଶନିବାର ରାତିରେ ସେ ଷ୍ଟେସନରେ ଶୋଇଥିଲା। ଅନ୍ୟ କୌଣସି କାରଣ ପାଇଁ ନୁହେଁ, ପାରିବାରିକ ବିବାଦ ଯୋଗୁଁ ସେ ନିଜ ସାନ ଭାଇ ପ୍ରୀତମକୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ପ୍ରୀତମ ନିଜ ମାଙ୍କୁ ନିର୍ଯାତନା ଦେଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ମାଙ୍କ ମୃତ୍ୟୁ ପରେ ସେ ବଡ଼ ଭାଇ ମାମୁନ ଏବଂ ଭାଉଜଙ୍କୁ ମଧ୍ୟ ମାରିଦେବାକୁ ଧମକ ଦେଇଥିଲା। ପ୍ରୀତମର ଧମକ ଭୟରେ ଆତଙ୍କିତ ଥିଲା ପୁରା ପରିବାର। ତେଣୁ ପ୍ରୀତମକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଚିନ୍ତା କରିଥିଲା ମାମୁନ। ରବିବାର ମାମୁନକୁ କୋର୍ଟ ଚାଲାଣ କରିଛି ପୋଲିସ।
ଏଇ ଯେଉଁ କେସ୍ର ଅଭିଯୁକ୍ତ ଯିଏ ମାମୁନ ଆଲାୟାସ ସଷ୍ଟା ରାଉତରାୟ, ତାଙ୍କୁ ପୋଲିସ ଆପ୍ରିହେଣ୍ଡ କରିଛି ଆଜି ଅର୍ଲି ମର୍ଣ୍ଣିଂ 5:30ରେ। ଏଇ କେସ୍ରେ ସେ ହିଁ ଜଣେ ଅଭିଯୁକ୍ତ ଥିଲେ ଏବଂ ସେ ମୃତକଙ୍କର ବଡ଼ ଭାଇ ହେବେ। ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା ଏବଂ ଏଇ ଯେଉଁ ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ସେ ଏଭଳି ଗୋଟେ ଷ୍ଟେପ୍ ନେଇଥିଲେ।